ଆଜିଠୁ ଟ୍ୱିନ୍ ସିଟିରେ ଲାଗିଲା ପୂଜା କଟକଣା। ଭୁବନେଶ୍ୱର ଓ କଟକରେ 20 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁର ସମୟ ବଢ଼ିବ। ନାଇଟ୍ କର୍ଫ୍ୟୁର ପ୍ରଥମ ଦିନରେ ଅମାନିଆଙ୍କୁ ଅଟକାଇବା ପାଇଁ 25ଟି ପାଟ୍ରୋଲିଂ ଗାଡ଼ି ଓ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଡିସିପି ଉପସ୍ଥିତ ରହି ଦୋକାନ ବନ୍ଦ କରିବାକୁ କହିବା ସହ ଲୋକଙ୍କୁ ସଚେତନ କରିଛନ୍ତି। ଆସନ୍ତା 20 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଆରମ୍ଭ ହୋଇ ସକାଳ 5ଟା ଯାଏଁ ରହିବ। ଦୁର୍ଗାପୂଜାକୁ ଆଖିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଏହି ନିୟମ ନ ମାନିଲେ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନରେଟ୍ ପୋଲିସ କହିସାରିଛି।
ନାଇଟ୍ କର୍ଫ୍ୟୁ ପାଇଁ ପେଟ୍ରୋଲିଂ ଆରମ୍ଭ ହୋଇଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ମାର୍କେଟ ବିଲ୍ଡିଂର ଚିତ୍ର ରହିଛି। ଖୋଦ୍ ଡିସିପିଙ୍କ ସମେତ ଅନେକ ଥାନାର ଆଇଆଇସି ଏବଂ ଏସିପି ସାମିଲ ହୋଇଛନ୍ତି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। 25ଟି ଗାଡ଼ି ପେଟ୍ରୋଲିଂ ସାମିଲ ହୋଇଥିଲା। ମୋ ଡିସିପି ଯୋଡ଼ିଛନ୍ତି। ସାର୍, କେଉଁଭଳି ଭାବେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ କରାଯାଉଛି?
ନାଇଁ, ଆଜି ଯେଉଁ ପାର୍ବଣକାଳୀନ ସ୍ପେଶାଲ କଟକଣା ଜାରି କରାହେଇଛି, 8ଟାରୁ କର୍ଫ୍ୟୁ କରାହେଇଛି। ଆଜି ପ୍ରଥମ ସନ୍ଧ୍ୟା ଅଛି, ତା ପାଇଁ ଆଜି ଆମେ ଲୋକଙ୍କୁ ସଚେତନ କରୁଛୁ, ଲୋକଙ୍କୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, କୋଅପରେସନ୍ କରନ୍ତୁ। ଅଧିକାଂଶ ଦୋକାନ ବଜାର ପ୍ରାୟ ସବୁ ବନ୍ଦ ହେଇଗଲାଣି। କିଛି ଲୋକ ଯେଉଁମାନେ ଘରକୁ ଫେରିକି ଯାଉଛନ୍ତି, ସେମାନଙ୍କର ଗାଡ଼ି ଘୋଡ଼ା ରାସ୍ତାରେ ଅଛି। ତଥାପି ଆମେ 9ଟା ପରେ ରାସ୍ତାରେ ଯେଉଁ ଗାଡ଼ି ଘୋଡ଼ା ଦେଖିବୁ ଆଜି, ତାଙ୍କୁ ଫାଇନ୍ ମଧ୍ୟ କରିବୁ। ଆସନ୍ତାକାଲିଟାକୁ ଏ ଫାଇନ୍ଟାକୁ ଜୋରଦାର କରିବୁ।
ଗାଡ଼ି ଧରି ଯେଉଁମାନେ ବାହାରୁଛନ୍ତି ଘରୁ, ତାହେଲେ ସେମାନଙ୍କ ପାଇଁ ସାର୍ କ'ଣ ରହିବ ତାଗିଦ, କ'ଣ?
ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ କରାହେଇଛି, କେବଳ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଦୋକାନ ଏବଂ ଫାୟାର, ଇଲେକ୍ଟ୍ରିସିଟି, ମ୍ୟୁନିସିପାଲିଟି, ପାଣି ଏଭଳିଆ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ସେଇଭଳିଆ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେଣୁ ବିନା ପର୍ପସ୍ ଯଦି କିଏ ବାହାରକୁ ଯାଉଛନ୍ତି, ତାହେଲେ ତାଙ୍କୁ ଫାଇନ୍ କରାଯିବ କିମ୍ବା ଦରକାର ପଡ଼ିଲେ ଏଫଆଇଆର୍ ମଧ୍ୟ ରୁଜୁ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ମାର୍କେଟ ବିଲ୍ଡିଂର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଡିସିପି ନିଜେ ସୂଚନା ଦେଉଥିଲେ, ଯଦି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯଦି କିଏ ଘରୁ ବାହାରୁଛନ୍ତି, ମେଡ଼ିକାଲ କେସ୍ରେ ଘରୁ ବାହାରୁଛନ୍ତି, ତାହେଲେ ଘରୁ ବାହାରି ପାରିବେ। କିନ୍ତୁ ଯଦି କୌଣସି କାମ ନଥାଏ ଆପଣ ଘରୁ ବାହାରୁଛନ୍ତି, ତାହେଲେ ଯେଉଁ ଚେକିଂ ପଏଣ୍ଟ ସବୁ ରହିଛି ବିଭିନ୍ନ ଜାଗାରେ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଚେକିଂ ପଏଣ୍ଟ କରାହେଇଛି, ସେଠାରେ ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଫାଇନ୍ ବି ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।